ଆପଣମାନେ ଦେଖୁଛନ୍ତି ହେମନ୍ତ ଦାଶ ଅଫିସିଆଲ। ତ ଆଜିକାର ଏପିସୋଡ଼ରେ ଆପଣମାନଙ୍କୁ ମୁଁ ଭେଟିଦେବି ମୋର ଛୋଟ ଏକ କବିତା ମୃତ୍ୟୁ। ମୃତ୍ୟୁ ଏକ ଏମିତି ଶବ୍ଦ ଯାହାକୁ ସମସ୍ତେ ଭୟ କରନ୍ତି, କାହିଁକି ନା ଇଏ ଯଦି ଆପଣଙ୍କୁ ଥରେ ଆପଣେଇ ନେବ, ତାହେଲେ ଆପଣଙ୍କର ଚିହ୍ନ ବର୍ଣ୍ଣ ମଧ୍ୟ ରହିବ ନାହିଁ। ତ ସେ ଯାହା ବି ହଉ, ସେଇ ସତ୍ୟ ଶବ୍ଦ ମୃତ୍ୟୁକୁ ନେଇ ଆଜି ଆପଣଙ୍କୁ ମୁଁ ଭେଟିଦେବି ମୋର ଛୋଟ ଏକ କବିତା ମୃତ୍ୟୁ। ମୃତ୍ୟୁ ଏକ ଜିଦିଆ ବଣିକ, ଯାହାର ଜୀବନ ତାକୁ ପସନ୍ଦ ତାକୁ ସେ ନିଶ୍ଚୟ ନେବ, କିନ୍ତୁ ମୂଲ୍ୟ ଦେଇ ଜାଣେନି। କମ୍ ବୟସ୍କଙ୍କୁ ନେଲେ ଅଧିକ ଲୁହ ନିଏ, ଆଉ ବୟସ୍କଙ୍କୁ ନେଲେ କମ୍। ମୃତ୍ୟୁକୁ ଯିଏ ଚାହେଁ ସେ ପାଇପାରେ ନାହିଁ, ଯିଏ ନ ଚାହେଁ ମୃତ୍ୟୁ ତା ନିକଟ। ସୃଷ୍ଟିକର୍ତ୍ତାର ବି କି ବିଚିତ୍ର ରଚନା। ସୁଖୀ ବ୍ୟକ୍ତିକୁ ମୃତ୍ୟୁ ଛୁଇଁଯାଏ, ହେଲେ ଅଭାବୀ ଦୁଃଖୀଠୁ ବହୁ ଦୂରେ। ମୃତ୍ୟୁ ଭିତରେ ଭରି ରହିଛି ଉଦାରତା। ଧନୀ ଗରିବ ଉଚ୍ଚ ନୀଚ ଭେଦ ଭାବନା ନାହିଁ। ସମସ୍ତଙ୍କୁ ସେ ମଶାଣି ନିଆଁରେ ପୋଡ଼ିଦିଏ। ପୋଡ଼ି ଯାଉଥିବା ଶରୀରରୁ ଶବ୍ଦ ହେଉଥାଏ, ଦେଖରେ ମଣିଷ, ତୁ ଧନୀ ନୁହଁ କି ସେ ଗରିବ ନୁହଁ, ତୁମେ ସମସ୍ତେ ସମାନ, ତୁମେ ସମସ୍ତେ ସମାନ। ସତରେ ସାଙ୍ଗମାନେ, ଯଦି କବିତାଟି ଭଲ ଲାଗେ, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।